ବିବାଦରେ ଢେଙ୍କିକୋଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ଢେଙ୍କିକୋଟ ପଞ୍ଚାୟତର ଟିକିରାଠାରେ ରହିଛି। ଏହି ବିଦ୍ୟାଳୟଟି ପୂର୍ବରୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଚଳିତ ବର୍ଷଠାରୁ +2 ବିଜ୍ଞାନ ଓ ଏବେ +2 କମର୍ସ ଖୋଲିବାକୁ ଅନୁମତି ମିଳିଛି। ବିଜ୍ଞାନରେ ପିଲାମାନେ ପାଠ ମଧ୍ୟ ପଢ଼ୁଛନ୍ତି। କିନ୍ତୁ ଏଠାରେ ସ୍ଥାୟୀ ଅଧ୍ୟକ୍ଷ ନଥିବା ବେଳେ ଜଣେ ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛନ୍ତି। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କିଛି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସଂଖ୍ୟାଠାରୁ କମ୍ ଅଛନ୍ତି, ଯାହାକି ଅଧ୍ୟକ୍ଷା ଆଡ୍ ବାହାର କରି ପୂରଣ କରିବା କଥା। ମାତ୍ର କେତେକ ଖଳ ପ୍ରକୃତିର ଲୋକଙ୍କ ଚକ୍ରାନ୍ତ ଯୋଗୁଁ ତାହା ପୂରଣ କରାଯାଇ ନଥିଲା। 1 ତାରିଖରେ ସଚେତନ ଅଭିଭାବକ ଅଖିଳ କୁମାର ପାତ୍ର ଓ ଜିତେନ୍ଦ୍ର ପଲ୍ଲେଇ ପ୍ରମୁଖ ଯାଇ ଶ୍ରେଣୀରେ ଖାଲିଥିବା ଛାତ୍ରଛାତ୍ରୀକୁ ପୂରଣ କରାଯାଉନାହିଁ କାହିଁକି ପଚାରିବା ସହିତ ଆଦର୍ଶ ବିଦ୍ୟାଳୟ ରାଜ୍ୟ ସଂଗଠନ ସମ୍ପାଦକକୁ ଜଣାଇବାରୁ ଗୋଟିଏ ଦିନ ମଧ୍ୟରେ ଆଡ୍ ବାହାର କରି ଖାଲି ଛାତ୍ରଛାତ୍ରୀ ସଂଖ୍ୟା ପୂରଣ ପାଇଁ 2 ତାରିଖ ଧାର୍ଯ୍ୟ କରିଥିଲେ। ମାତ୍ର ଛାତ୍ରଛାତ୍ରୀ ଜାଣିନପାରିବା ଓ ଚକ୍ରାନ୍ତକାରୀଙ୍କ କଥାରେ ପଡ଼ି ଅଧ୍ୟକ୍ଷା ସ୍କୁଲର ପିଅନ ଓ କିରାଣୀ ଦ୍ୱାରା ଗାଁ ଗାଁ ବୁଲି କିଛି ଦରଖାସ୍ତ ନିଜେ ପ୍ରସ୍ତୁତ କରିଛନ୍ତି, ଯାହାକି ନିୟମ ବିରୋଧ। ଏ ବାବଦରେ ଅଧ୍ୟକ୍ଷାଙ୍କୁ ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଇଲେ ନାହିଁ। ଏଣୁ ଢେଙ୍କିକୋଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦାୟିତ୍ୱରେ ଥିବା ଅଧ୍ୟକ୍ଷାଙ୍କୁ ହଟାଇ ଜଣେ ଅଧ୍ୟକ୍ଷ ନିଯୁକ୍ତି ପାଇଁ ଦାବି ସହିତ ଅନିୟମିତତାର ତଦନ୍ତ କରିବାକୁ ଦାବି ହେଉଛି। Bureau report, KD news Odia.